ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ହେଇକି ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ new and fresh vlog ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା, ତାହେଲେ please like, share and subscribe କରିଦେବ। ଆମର ନନୀ ଆସିକି ରଡ଼ୁଛନ୍ ବାଗ ବାଗି। କାଁ ହେଲା? ଜାଣା ଗୋଟେ ହେଲେ ମଝିଆ ମା, ମଝିଆ ମା, ମଝିଆ ମଝିଆ ମାନେ ହେଲେ ତାଙ୍କର ତ ସକାଳେ ପାଇ ବରଂ ମା ମାନେ ବୋଲବେ ମଝିଆ ମଝିଆ ବୋଲଥିସନ୍ ସବୁବେଲେ। ସୋ ଆଜି ଫେର୍ ଘାଏ ମୁଡ଼େ ଗାଧେଇଛେଁ, ମୁଡ଼େ ମୁଡ଼ା ଛଡ଼େଇ କରି। ଆରୁ କହୁ ବି ଥିଲେ ଯେ ଦିଦି, ମୁଡ଼େ ନାଇଁ ଗାଧବ, ହେଥିର୍ଲାଗି ତମକେ ସାୟଦ୍ ମୁଡ଼୍ ଦୁଖୁଛି ବୋଲେ। ଡକ୍ଟର ବି ଆକ୍ଚୁଆଲି ମତେ ମନା କରିଥିଲା, ଡେଲି ଡେଲି ମୁଡ଼େ ନାଇଁ ଗାଧବୁ, ହେଥିର୍ଲାଗି ତତେ ମୁଡ଼୍ ଦୁଖୁଛି ବୋଲିକରି। ଲେକିନ୍ ମନ୍ ତ ନାଇଁ ବୁଝେ, ଖରା ଯେନ୍ ବତରେ ହଉଛେ ନାଇଁ, ମୁଡ଼େ ତ ନାଇଁ ଗାଧଲେ ବିଲକୁଲ ଗାଧଲା ବାଗି ଫିଲ୍ ହିଁ ନାଇଁ ଆସେ। ହେଥିର୍ଲାଗି ବୋଲିକରି ଏଖା ଗାଧଲେ ଗାଧଲା ବାଗି ହେଲେ ଲାଗ୍ସି ବୋଲଛ, ମୁଡ଼େ ନାଇଁ ଗାଧଲେ ବିଲକୁଲ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଡ଼େ ସବୁଦିନ ମତେ ଗାଧୁଛେଁ। ମୁଡ଼େ ଆଜି ଗାଧିଛେଁ, ଫିର୍ ବି କିନି ମତେ ଫିର୍ ମୁଡ଼୍ ମାନେ ଗାଧ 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 ଏନ୍ତା ଲାଗ୍ସି। ମୁଡ଼େ ନାଇଁ ଗାଧଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଗାଧି ପକାସି। ତମେ ଘରର କାମ କବା ଟିକେ କରସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ସେତେ ଟାଇମ୍ ତକ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓକେ ଲାଇକ୍ କରିଦିଅନ୍ ଆର୍ କମେଣ୍ଟ କରନ୍। ଜାଣା ବି ସେୟାର ସୁରା ହଉଛି ବେଲେ ବି କରିଦିଅନ୍। ଆରୁ ତ ଚାଲନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ଇନ ଆସିଗଲି ମୁଇଁ ଘରକେ। ଆରୁ ପହଲା କାମ ଇଟା କରମି ଯେ ଖଟ୍କେ ଟିକେ ବିଛେଇ ଦେମି ବଲ ତ, ମାନେ ଖଟ୍ରେ ବେଡ଼ସିଟ୍ ବିଛା ନାଇଁ ହେଇଥିଲେ କିନି ବିଲକୁଲ ବି ଭଲ୍ ନାଇଁ ସେ, ଅସୁନ୍ଦର ଅସୁନ୍ଦର ଦିଶୁଥିସି। ଆର୍ ମୁଇଁ କିନି ଆଜି ଗାଧଲି ଯେ କପଡ଼ା ଲତା ବି ନାଇଁ ଛଡ଼ାବାର୍ ତାଲି, ତନ୍ଦ୍ରା ହେଇକରି ଗାଧି ପକାଲି, ତ କପଡ଼ା ଲତା ବି ନାଇଁ ଛଡ଼ାବାର୍, ତ କପଡ଼ା ଲତା ବି ଛଡ଼ାମି, ତ ପରେ ସେଟା ଛଡ଼ାମି ବଲ ତ। ତ ଇନ ବେଡ଼ସିଟ୍କେ ଟିକେ ବିଛେଇ ଦଉଛେଁ। ଏଇଟା ଅଂଶିକା କାହିଁ ଯାଇଥିଲା, ଆସ୍ଲା ଆର୍ କହେଲା ଯେ ମା ଗୋ, ମତେ ଚପଲ ଦେ, ଚପଲ ଦେ ବୋଲିକରି। ତ ତାହାକେ ଟିକେ ର ବେଲେ ବି ସେ ଟିକେ ନାଇଁ ଅଟକେ ବଲ ତ, ସେ ପୁରା ଝନଝଟେନ୍ଟା ହେ, ଖୁବ୍ ଝନଝଟ କରସି ବଲ ତ। ତ ଇନ ମୁଇଁ ଟୁଆଲ୍ ମାନେ ବି ଧରଲି, ଆର୍ ଏବେ ଯିମି ତାହାକେ ଚପଲ ଦେଇକରି କପଡ଼ା ଲତା ଛଡ଼େଇ। ଆରୁ ଆଜି କାଣା ଗୋଟେ କାମ୍ କଲି ଯେ ମତେ ସୋର୍ ନାଇଁ ଆସବାର୍, ଲେକିନ୍ ଟିକେ ହରବରରେ ଥିଲି କିନି, ତ ଜଲ୍ଦି ଟିକେ ଆଜି ଗାଧି ପକାଲି। ଆର୍ ପରେ ଯାଇକରି କପଡ଼ା ଲତା ଅଖଲାମି ନା ସବକଟା ଏକା ସାଙ୍ଗେ ବେଲି। ଆୟୁ ଅଂଶିକା ଗାଧି ଗୁଧା ସାରଲେ ଏକା ସାଙ୍ଗେ ସବକଟା ଅଖଲାମି ଏନ୍ତା ଭାବଲି। ଆର୍ ଇଟା କିନି ମୁଇଁ କପଡ଼ା ତାକେ ଅଖଲି ପକଉଛେଁ। ଆରୁ ନଦୀର୍ ପାଏନ୍ ଆଏସି କିନି, ହେଥିର୍ ଲାଗି ଟିକେ ଜଲ୍ଦି ଟିକେ ତନ୍ଦ୍ରା ହେବାକେ ପଡ଼୍ସି। ଆରୁ ମୁଇଁ ଯଦି ଯେନ୍ ଦିନ ଲେଟ୍କେ ଉଠ୍ମି କିନି, ତ ସେଦିନ ଟିକେ ତନ୍ଦ୍ରା ହେସି, ଆରୁ ଜଲ୍ଦି ଟିକେ ଗାଧି ପକାସି, ପରେ ଯାଇକରି ଯେତେ କାମ୍ କବାର୍ ବି କର୍ସି। ବେଲେ ସେ ନଦୀର୍ ପାଏନ୍ ପଲେଇ ଯାଏସି କିନି ଟାଇମ୍ ହେଲେ, ହେଥିର୍ ଲାଗି। ତାପରେ ଇଟା ଅଂଶିକା ଆସ୍ଲା, ଆରୁ ତାହାକେ ସେ ବୋଟ୍ ପିନ୍ଧି ପାରେ ନାଇଁ କି କିଛି ନାଇଁ, ଏଇଟା ଆୟୁର ବୋଟ୍ ଏ, ଆର୍ ସେ ପିନ୍ଧି ପାରେ ନାଇଁ କି କିଛି ନାଇଁ। ଆରୁ ସେ ବୋଟ୍କେ ପୁରା ହୁଟୁ ହୁଟୁ କରି ଆନ୍ଲା, ଆର୍ ଏଟା ବାନ୍ଧି କରଉଥିଲା ମତେ। ସେ ତାର୍ ଗୋଡ଼୍ ହେଡ଼କି ନାଇଁ ନା, ଯେଡ଼ିଟା ବୁଟ୍ ପିନ୍ଧିଛେ ସେ କହ କିନି। ତାପରେ ଇନ ମୁଇଁ କପଡ଼ା ତାକେ ଛଡ଼େଇ ପକାଲି, ତ ସେଟା ଥିଲା କଥା। ଆରୁ କାଣାଟେ କହୁଥିଲି, କାଁ ଯେ କଥା ମାନେ ସବୁ ପାସରି ପାସରି ଯାଏସି, ପାସରୁସା ଖାଇଥିଲି କେଁ? ତ ଫ୍ରେଣ୍ଡସ୍, ଇନ କପଡ଼ା ତାକେ ଧୁଇ କରି ଆନଲି, ଏଟାକେ ଇନ ଟେଙ୍ଗରି ଦେମି, ଯେନୁ କି କପଡ଼ା ତାର ପାଏନ୍ ସବୁ ନିଝରି ଯିବା, ଯେନ୍ଟା ଏକ୍ସଟ୍ରା ପାଏନ୍ ଥିସି ସବୁ ନିଝରି ଯିବା। ତାପରେ ସୁଖାମି ବଲ ତ। ତାରପରେ ଯିମି, ଚାଲନ୍ ଫେର୍ ରନ୍ଧା ଘରକେ ପଲାମା। ଆର୍ ରନ୍ଧା ଘରର ଆମର ଯଦି ଚା ନାସ୍ତା ନାଇଁ ବନାବା ତ ବନେଇ ବୁନା ପକାମା। ଆଜି ବନାମି ମୁଇଁ ପାସ୍ତା, ଯେନ୍ଟାକି ସମସ୍ତେ କହିଥିଲେ ସେ ପ୍ରକାରେ ବନାମି। ଆରୁ ମୁଇଁ ବି ନାଇଁ ଜାନେ କେନ୍ତା କେନ୍ତା ବନାସନ୍ ବୁଆ, ମୋର୍ ତ ବୁଆର୍ ଦିନେ କେବେ ନାଇଁ ଖାଇଥିଲି, ସସୁର୍ ଦିନେ ଖଉଛେ ସତ୍ କହେବାକେ ଗଲେ। ତାରପରେ ଇନ କିନି ମୁଗଫଲି କାଲି ଭାଜି କରି ରଖିଥିଲି, ତ ସେଟାକେ ଡବାରେ ଭରିଦେମି, ନା ହେଲେ ଲେସି ଯିବା, ଲସ୍ କଲେ ତ ଭଲ୍ ନାଇଁ ଲାଗେ ନା, ହେଥିର୍ ଲାଗି ଡବାରେ ଭରି କରି ରଖିଦେମି। ଆର୍ ଜଣେ କିନି ପଚରୁଥିଲେ, ଦିଦି ଗୋ, ଚୋର୍ ମାନେ ଧରା ପଡ଼ଲେ କେଁ ବୋଲିକରି। ତ ଚୋର୍ ମାନେ କିନି କଳାହାଣ୍ଡି ଏରିଆରେ ଧରା ପଡ଼ିଛନ୍, ଆରୁ ସେନ ଭିଡ଼ିଓ କ୍ଲିପ୍ ବି ମୋର୍ ପାଖେ ଅଛେ, ତ ସେୟାର କରବି ଯଦି ବେଲେ କିଛି ଅସୁବିଧା ଯଦି ହେଇଯିବା ବେଲେ ମତେ ହେଥିର୍ ଲାଗି ବୋଲି ଡର୍ ଲାଗୁଛେ ବଲ ତ ମୁଇଁ ସେୟାର କରବାର୍ ଲାଗି ନାଇଁ ଚାହେଁବାର୍। ଆରୁ ସେୟାର ଯଦି କରମି ବେଲେ ଫେର୍ କିଛି ବି ଅସୁବିଧା ହେଇପାରେ। ମୋର୍ ପାଖେ ଭିଡ଼ିଓ କ୍ଲିପ୍ ମାନେ ଅଛେ, କଳାହାଣ୍ଡିରେ ବହୁତ ଧରା ପଡ଼ଲେ ଚୋର୍ ମାନେ ବୋଲିକରି କହୁଥିଲେ, ଆରୁ ଫଟୋ ବି ଦେଖିଛେଁ, ଭିଡ଼ିଓ ବି ଦେଖିଛେଁ, କଳାହାଣ୍ଡି ପୋଲିସ୍ ଧରିଛେ ବୋଲିକରି। ଆରୁ ଗୁଟେ ଜାଗାରେ ଥୋଡ଼ି ନା ହେତେ ଚୋର୍ ମାନେ ବୁଲୁଛନ୍ କେ କହ। ଆମେ ବି ଭାବୁଥିନୁ ଫେକ୍ ହେଇଥାଇପାରେ ବୋଲିକରି, ଲେକିନ୍ ଫେକ୍ ବିଲକୁଲ ନାଇଁ ସେ, ହେଟା ସତ୍ ଏଖା। ମୁଇଁ ବି ଭାବୁଥିନି ଫେକ୍ ହେଇଥିବା ବୋଲିକରି। ରାତି ରାତି କିନି ଡ୍ରୋନ୍ ଉଡ଼ଉଛନ୍ ବୋଲିକରି ସବୁ ଏରିଆ କହୁଛନ୍ ବୋଲ ତ, ଆମର୍ ଗାଁ ଏରିଆ ବି, ଆମର୍ ଲିମ୍ପଡ଼ା ଏରିଆ ବି କହୁଛନ୍, ତାପରେ ଇନ ଲିଆଡ଼ରେ ବି କହୁଛନ୍ ଯେ ଡ୍ରୋନ୍ ଉଡ଼ଉଛନ୍ ରାତି ରାତି ବୋଲିକରି। ଚୋର୍ ମାନେ ବି ଦେଖ କେତେ ଆଡ଼ଭାନ୍ସ ଟେକ୍ନୋଲୋଜି ଧରିକରି ସେମାନେ ବି ଚୁରେଇ ଚୁରେଇ ବୁଲୁଛନ୍ ଡ୍ରୋନ୍ ଉଡ଼େଇ ଉଡ଼େଇ କରି, ଭାବ। ତ ସେଟା ମାନେ ହିଁ ଜାନିଛେଁ। ଆରୁ କାଣା ହେଲେ ଚୋର୍ ମାନେ ଧରା ପଡ଼ଲେ, ସବୁ ଜାଗା, ସବୁ ଗାଁରେ, ସବୁ ଏରିଆରେ ଏଇଟା ଚୋର୍ ମାନେ ଅଛନ୍। ତ ସେଇ ଏରିଆରେ ଧରବେ, ସବୁ ଏରିଆରେ ଧରବେ ବେଲେ ଯେ କରି ସିନା ଧରା ପାଇବେ କହ। ଲେକିନ୍ ରାତି ରାତି ଖୁବ୍ ଡର୍ ଲାଗୁଛେ ବୋଲ ତ, ଇନ ଚୋର୍ ହେନ ଚୋର୍ ଏନ୍ତା ଏନ୍ତା କଥା ମାନେ ଶୁନିକରି ମତେ କିନି ଭଏସ୍ ଗ୍ରୁପ୍ରେ ବି ଏଡ଼୍, ଭଏସ୍ ପିଲାମାନେ ଗୁଟେ ଗ୍ରୁପ୍ କରିଥିଲେ କିନି, ତ ମୋର୍ ନମ୍ବର୍କେ ସେନ ଏଡ଼୍ କରିଥିଲେ। ମୋର୍ ମନ୍ ନାଇଁ ଥିଲା, ଫେର୍ ବି ଏଡ଼୍ କରିଦେଇଥିଲେ କିନି, ତ ସେନ ମୁଇଁ ଲେଫ୍ଟ କରିଦେନି। କାଏଁଥିର୍ ଲାଗି କି ଦେଖ, ମତେ ସେ ମେସେଜ୍ ମାନେ ଯେନ୍ ଆଏସି ନାଇଁ କି, ସେ ଟାଇମ୍ରେ ଚୋର୍ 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 ବୋଲିକରି ମତେ ଟିକେ ବେଶୀ ଟିକେ ଡର୍ ଲାଗ୍ସି କିନି, ସେଥିର୍ ଲାଗି। ଏନ କିନି ପାସ୍ତାକେ ତେଲ୍ ଟିକେ ନୁନ୍ ଟିକେ ଦେଇକରି ଡବକେଇ ଦେଇଛେଁ। ଗଲା ଥର ବି ଡବକେଇଥିଲି, ବେଲେ ଏନ୍ତା ଟିକେ ସିଝଲା ପରେ ବନେଇଥିଲି, ଲେକିନ୍ ସବୁ କିଛି ଭିଡ଼ିଓରେ ଦେଖେଇ ନାଇଁ ହୁଏ ନା, ତ ହେଥିର୍ଲାଗି ଏନ୍ତା ବି କମେଣ୍ଟ ଆସିଥିଲା। ତ ଭେଜିଟେବୁଲ୍ସ ଦେଇକରି ବନାବୁ ବୋଲିକରି କହୁଥିଲେ, ତ ଭେଜିଟେବୁଲ୍ସ କିଛି ବି ହେନ୍ତା ନାଇଁ ନା। ରିସେଣ୍ଟ ଆମର୍ ଘରେ ଯେନ୍ ଦିନ ବନଉଛୁଁ କି ଇଥି କାଁ କାଣା ଦେସନ୍, ସେ କିଛି ଜିନିଷ୍ ବି ନାଇଁ ମିଲେ, ଲେକିନ୍ ଯେନ୍ତା ବି ହେସି ବନାସୁଁ। ଆରୁ ତାରପରେ ଇନ ଖୁରିଗିନାକେ ରଖିଦେଲି। ଖୁରିଗିନା ରଖବାର୍ ଭିତରେ କିନି ଇନ ପାସ୍ତାଟା ସିଝି ଯାଇଥିଲା ନା, ଏଇଟା ସୁଜିର ପାସ୍ତା ହେ, ମଇଦାର ନାଇଁ ସେ। ତାରପରେ ଇନ ରୁକିଦେଲି, ଆରୁ ଥଣ୍ଡା ପାଏନ୍ ଟିକେ ବି ଦେଇଦେମି, ଯେନ୍ତାକି ନାଇଁ ଚିପକିବା ବଲ ତ। ଆର୍ ଇଟାକେ ଭଲ୍ କରି ପାଏନ୍କେ ନିଝିରେଇ ଦେମି, ଯେନ୍ତାକି ସବୁ ପାଏନ୍ ନିଝିରି ଯିବା। ଆର୍ ତାରପରେ ଆମେ ବନାବା ଷ୍ଟାର୍ଟ କର୍ମା। ସାଧା ସିମ୍ପଲ୍ ହିଁ ବନାମି, ଯେନ୍ତା ସମସ୍ତେ ପ୍ରାୟ ବନାସନ୍, ମୁଇଁ ବି ହେନ୍ତା ହିଁ ବନାମି। ତ ସେଟା ଥିଲା କଥା। ଆରୁ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ତ ଲାଇକ୍ ଟିକେ କରିଦିଅନ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍। ଆରୁ ମଝି ମଝି ବି ଟିକେ ଟିକେ ଆଡ଼ଭର୍ଟାଇଜ୍ ଦେଲା ବାଗି କହୁଥିଲେ ଯେ କରି ଜାନିଛନ୍, ନାଇଁ ସମସ୍ତେ ପାସରି ଯାଏସନ୍। ଆଡ଼ଭର୍ଟାଇଜ୍ ଦେଲା ବାଗି ଯଦି ନାଇଁ କହେମି ବେଲେ ଫିର୍ ପାସରି ଯିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରବେ ବେଲେ ମୁଇଁ ଭିଡ଼ିଓ ବନାଲା କେନ୍ ଲାଭ ଦେବା କହନ୍? ଆପଣମାନେ ଯଦି ଦେଖୁଛନ୍, ଲାଇକ୍ ନାଇଁ କରବେ, ସବସ୍କ୍ରାଇବ୍ ନାଇଁ କରବେ, ମୁଇଁ ଜାନମି କେନ୍ତା କରି ମତେ କେତେ ଲୋକ୍ ପସନ୍ଦ କରୁଛନ୍, ମୋର୍ ଭିଡ଼ିଓକେ କେତେ ଲୋକ୍ ପସନ୍ଦ କଲେ ବୋଲିକିରି? ହେଥିର୍ଲାଗି ମଝି ମଝି ଟିକେ ଆଡ଼ଭର୍ଟାଇଜ୍ ଦେଲା ବାଗି କହିଦେସି। ତ ଏନ ପିଆଜକେ ଭାଜିଦେଲି, ତାପରେ ପାତଲଘଣ୍ଟା ଭାଜିଦେଲି, ଗଲା ଥର ନାଇଁ ଭାଜିଥିଲି। ତ ଦେଖୁଁ ଆଜି କେନ୍ତା ବନବା, କେନ୍ତା ଅଲଗ୍ ଅଲଗ୍ ପ୍ରକାରରେ ଟିକେ ଟିକେ ବନାବାକେ ଚେଷ୍ଟା କରୁଛେନ୍। ନିଜେ ବି ଆଡ଼ଭାନ୍ସ ଟିକେ ହଉଛେଁ, ଆରୁ ଦୁନିଆ ବଦଲୁଛେ, ଆମେ ବି ବଦଲିବାର୍ କଥା। କେତେ ଲୋକ୍ ତ ନାଇଁ ବି ଜାନନ୍ ଇଟା କାଣା ବୋଲିକରି। ଲେକିନ୍ ଆମେ ଯେନ୍ ମୋବାଇଲ୍, ଟିଭି ଦେଖୁଛୁଁ, ରେସିପି ଚ୍ୟାନେଲ୍ ମାନେ ଦେଖୁଛୁଁ, ତାହା ବୋଲି ଜାନୁଛୁଁ, ନାଇଁ ହେଲେ ଆମେ ହେଲେ କାଇଁ ଜାନତୁ କହ? ମୋର୍ ବୁଆର୍ ଘର୍ ତି ନାଇଁ ଖାଇଥିଲି ବୁଆ, ସତ୍ କହେବାକେ ଗଲେ। ଇନ ଖଉଛେଁ ବନେଇ ବନେଇ କରି। ତ ଇନ ତାପରେ ଦେଇଦେଲି ପାସ୍ତା, ଆର୍ ଇନ ନୁନ୍, ଧଲା ନୁନ୍, କଲା ନୁନ୍, ତାପରେ ଜିରା ଗୁଣ୍ଡ, ତାପରେ ଚାଟ୍ ମସଲା, କାଣା ମାନେ ଏନ୍ତି ଦେଇ ଦେଇ କରି ଇ କନି। ଆରୁ ହଲ୍ଦି ପାଉଡ଼ର ନାଇଁ ଦେଲି, ସାୟଦ୍ ପାସରି ଗନି ହେଇଥିବା। ତାପରେ ମିର୍ଚା ଗୁଣ୍ଡ ଟିକେ ବି ଦେମି। ଆରୁ ଇନ ଯେନ୍ ପିଜା ପାସ୍ତା ସସ୍ ନାଇଁ, ସରି, ମସଲା ନାଇଁ କେଁ, ପାସ୍ତା ମସଲା, ସେଟାକେ ଦେଇଦେମି। ଆର୍ ଏଟାକେ ଭଲ୍ କରି ମିକ୍ସ କରିଦେମି। ଲେକିନ୍ ଯେନ୍ ମୁଇଁ ଚ୍ୟାନେଲ୍ ମନ୍ ଦେଖ୍ସି ଯେ ପୁରା ସଫ୍ଟ ସଫ୍ଟ, ପୁରା ମାନେ ସେ ଜୁସି ଜୁସି ଟାଇପ୍ର ଥିସି। କେନ୍ତା କେନ୍ତା ବନାସନ୍ ଯେ ବୁଆ, ମୁଇଁ ତ ନାଇଁ ଜାନେ। ଆର୍ ବି କିଛି କିଛି ଦଉଥିବେ ବୋଲ ତ, ଆର୍ କାଁ କରବ କହ? ଆମର୍ ତି ନାଇଁ ଏ ବେଲକେ ଆମେ ଯେନ୍ତା ତେନ୍ତା କରି ବନେଇ ବୁନା କରି ଖାଏସୁଁ। ଆରୁ ତାରପରେ ଇନ ଦେନି ମିର୍ଚା ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର, ଏନ୍ତା ଏନ୍ତା କରି ସବୁ କାଁ କାଁ ମସଲା ଏଟା ଦେନି, ଆରୁ ସବୁକେ ମିକ୍ସ କରିଦେଲି। ତ ମୋର୍ ଚ୍ୟାନେଲ୍ ଯୁଡ଼ି କରି ରହେବେ, ଦିନାର୍ ଦିନ ଗୁଟେ ଗୁଟେ ରେସିପି ବନାବାର୍ ଲାଗି ଚେଷ୍ଟା କରସି। ଗୁଟେ ଗୁଟେ ରେସିପି ସବୁଦିନ, ଯେନ୍ଟା ବି ହଉଛେ ମୋର୍ ଦ୍ୱାରା, ସେଟା ଟିକେ ଟିକେ ମୁଇଁ ଟ୍ରାଏ ବି କରସି, ନୂଆ ନୂଆ ରେସିପି ବି ଟ୍ରାଏ କରସି।
କେନ୍ତା ବନିଛି ଯେ ପାସ୍ତା ନାସ୍ତା। आज के नाश्ते में है पास्ता। ଯା ମା, ଚାମଚ ଆନବୁ, ଖାମା। ହଁ, ବେଶୀ ରାଗ କଲେ ମତେ ବି ଖାଇ ନାଇଁ ପାରେ। ଏମିତି ବି ପାସ୍ତା ମସଲା ରାଗ କରସି।
ହଁ।
ଚଲ, କଟା ଚାମଚ ଆନବୁ ଯା। ଚଲ, ଖାଏମା। ସେଦିନ ଯେନ୍ ଅଦାର ଲେସୁନର ଯେନ୍ ଟେଷ୍ଟ ଆସିଥିଲା ନା କେଁ, ସେଟା ବହୁତ ଭଲ ଲାଗୁଥିଲା। ଆଜି ହେତେ ମତେ ଭଲ ନାଇଁ ଲାଗଲା। ସେଦିନ ଭଲ ଲାଗୁଥିଲା ମତେ। ଅଦା, ଟମାଟର, ଲେସୁନକେ ବାଟି କରି ଦେଇଥିନି କିନି, ସେଟା ଭଲ ଲାଗୁଥିଲା। ଆଜିଟା ଓକେ ଓକେ। ଫେର୍ କାଣା ଛାଡ଼ି ଛୁଡ଼ା ଦେନି ଯେ ବୁଆ। ତ ଭଲ ଲାଗଲା।
କାଣା ଗୋ? କେନ୍?
ସେ କୁମଲ ଗୋଟେ ଦେଲା ଓକେ।
ଚାଲ ଘର୍ ଯ ନା, ଚାଲ ଧର, ଚାବି ଧର, ମୁଇଁ ଆସୁଛେଁ। ତୁଇ କେନ୍ତା ଭିଜିଛୁ ଏଟା ମୁଡ୍? ମୁଡ୍ କେନ୍ତା ଭିଜିଲୁ? ହେନା ଗାଧି କରି ଆସିଛୁ ବଲ୍।
ନାଇଁ ଗାଧୁଆଲ।
ଆର୍ ମୁଡ୍ ସେ କେନ୍ତା ଭିଜିଲୁ?
ମୁଡ୍ ଭିଜେଇ ଦେଲି।
ଚାଲ ଯ ବେଟା ଯ। କେତେ ବତରେ ଦାଦା ଦାଦା କରୁଛେ, ଘରକେ ଗଲେ ଦିଟା ପଟନ୍ ନେ ନା।
ଯ।
ତ ଫ୍ରେଣ୍ଡସ୍, ଇଟା ଯାଇଥିଲି ମୁଇଁ ଅଣ୍ଡା ଘିନି, ଆରୁ ବାଟେ ନା ଆୟୁ ଅଂଶିକାକେ ଦେଖିଲି, ମାନେ ଆୟୁକେ ଦେଖିଲି ଯେନ୍ କି ସ୍କୁଲ ଯାଇକରି ଆସୁଥିଲା, ଆର୍ ଅଂଶିକାକେ ତାହାର୍ ସାଙ୍ଗେ ମୁଇଁ ବଟେଇ ଦେଲି। ଆରୁ ଆୟୁର୍ ଉପରେ ପଢ଼ାର ଟିକେ ପ୍ରେସର୍ ହେଇଯାଉଛେ, ନାଇଁ କହେବାର୍ ଯେ ନାଇଁ ହେବାର୍ ବୋଲିକରି, ଲେକିନ୍ ତାହାର୍ ଉପରେ ଟିକେ ପ୍ରେସର୍ ହେଇଯାଉଛେ। ଦେଖ, ସକାଲୁ ଟ୍ୟୁସନ୍, ତାପରେ ସ୍କୁଲ, ତାପରେ ଟ୍ୟୁସନ୍। ଆମେ ବି ହେନ୍ତା ପଢ଼ିଥିଲୁ ବୋଲିକରି 5 କ୍ଲାସ୍ରେ ଟିକେ ରଚେ ଜାନସୁଁ, ନାଇଁ ହେଲେ ଆମେ ହେଲେ ଜାନତୁ କେଁ କହନ୍। ତ ଯଦି ଏବେରୁ ଯଦି ନାଇଁ ପଢ଼ବା, ସେ ଯଦି ସବୁ ଖେଲକୁଦରେ ଉଡ଼ାବା ବେଲେ ନାଇଁ ହେଇପାରେ ନା ସବୁ କିଛି ଠିକ୍ ଦମ୍ ବଲ ତ।
ଗଛ ଚଗିଛେଁ ମୁଇଁ। ଦେଖ। ଗଛରେ ଥାଇକରି ଜାମ୍ ଖାଉଛେ। ତମେ ବାଡ଼ି ଦେଖେଇଦେମି କି?
ମୋର୍ ବାଟ ନି ଦେଖା ହୋ। ମୁଇଁ ଏନ୍ତା କରି ବସିଛେ।
ତମେ କୁଟବେ ମତେ ଧରିକରି। ହଁ। ତତେ ବି ଜାମ୍ ଜୁମା ଗୁଟେ ମିଲଲା କେଁ?
ବହୁତ ଦେଖ।
କେଁ ବସଲା ଖୋଜୁଛେ ସେ ଦେଖ ଦୁରିଆତି। ଆମେ ତ ଗଛକେ ଚଗିଛୁଁ ଇଟା। ଦେଖ ଗଛ ଉପରୁ ବୁନ୍ଦ। ଗଛ ଉପରେ ଚଢ଼ି ଜାମ୍ ଖାଇବାର ମଜା ଆରୁ।
କେନ୍ତା ଲାଗ୍ସି ବଲ। ଭୁଲି ନି ପାର।
ଗଛକେ ଚଘଲା ବେ ଚଘନି, ପାଖେ ଆଖେ ନାଇଁ ମିଲବାର୍। ଲାଇଟ୍ ଗୁଟେ ହେତା ବେଲେ ମାତ୍ର ପିଟି ପିଟି ଝାରି ହେତା।
ଦେଖୁଛ?
ମୁଇଁ ତ ଶାଢ଼ୀ ପିନ୍ଧି ଉପର ତକ୍ ଯେଇ ନି ପାରବାର୍ ନା।
ଡ୍ରେସ୍ ପିନ୍ଧିଲେ।
ଡ୍ରେସ୍ ପିନ୍ଧିଲେ ଯାତି ନା। ବାଡ଼ି ବୁଡ଼ା ଗୁଟେ ହେଲେ ମିଲତା। ଲାଇଟ୍ ଗୁଟେ ବି ନି ରଖବାର୍ ବୁଆ। ଖାଦରି ଖାଦରି ପିଟି ମାରି ହେଇକରି ଏତେଟା ଜାମ୍ ତୁଲି ପାରନୁ। ନାଇଁ ତୁଲି ହେବାର୍ ବୁଆ। ଦୁରିଆ ଦୁରିଆ ଅଛି। ଚାଲୁ ଏବେ ଘର୍ ଆମେ।
ଇଟା କିନି ଆମେ ଯାଇଥିଲୁ, ଦୁକାନରୁ ଆସ୍ଲା ପରେ ଆମେ ଯାଇଥିଲୁ ଇଟା ଅଙ୍ଗନବାଡ଼ି ସେଣ୍ଟର, ଛୁଆମାନକେ ଓଜନ କରଉଥିଲେ କିନି, ସେଥିର୍ଲାଗି ଅଂଶିକାକେ ଓଜନ କରିନେଲି। ଆର୍ ଗୁଟେ ଦୁଇ ଦିନ ଆଗରୁ ବି ମତେ କହିଥିଲେ, ତ ମୁଇଁ ଯାଇ ନି ପାରଲି, କାରଣ ଦିନଟେ ଅଂଶିକା ଖେତ୍କେ ଯାଇଥିଲା ଆର୍ ଦିନଟେ ଅଂଶିକା ଶୁଇଥିଲା, ତ ସେ ଉଠବାକେ ଏଖା 1 ବାଜଲା, ତ ସେତେବେଲେ ନାଇଁ ଯାଇଥିଲୁ ନା। ଆରୁ ଆଜି ହେଟା ନେଲି, ଓଜନ କରି କରି ଆନଲି। ଆର୍ ହେ ବାଟେ ହେଟା ଜାମ୍ ଗଛକେ ଟିକେ ଚଢ଼ିଥିନୁ। ତାପରେ ଆସ୍ଲା ପରେ ଇଟା ମୁଇଁ ଆଲୁ କାଟୁଛେଁ, ଆଲୁ ଟିକେ ଭାଜ୍ମି ବଲ ତ ଆଲୁ ଭଜା ଟିକେ କର୍ମି। ତ ଆୟୁର୍ କଥା କହୁଥିଲି ବଲ ତ ଆୟୁ ଦେଖନ୍, ସ୍କୁଲରେ ଯେନ୍ଟା ଦେଇଛନ୍ ସେଟା ତ ପଢ଼ି କରି ଯିବା ଏଖା, ଟ୍ୟୁସନ୍ରେ ଯେନ୍ଟା ଦେବେ ସେଟା ତ ପଢ଼ି କରି ଯିବା ଏଖା। ତାର୍ରୁ ଏକ୍ସଟ୍ରା ମୁଇଁ ଟିକେ ବି ତାହାକେ ନାଇଁ ପଢ଼ାବାର୍। ଯେନ୍ଟା ସ୍କୁଲରେ ପଢୁଛେ, ଯେନ୍ଟା ଟ୍ୟୁସନ୍ରେ ପଢୁଛେ, ହେଟା ହିଁ ପଢୁଛେ। ଆରୁ ଘରେ ତ ଯେନ୍ଟା ବି ଘୁଷବାର୍ ଲାଗି ଦିଆ ହେଇଥିବା ଟ୍ୟୁସନ୍ରେ, ସେଟା ତ ଦିନ ରାତ ଏକ କରିକିନା ବି ଘୁଷି କରି ଯିବା, ନାଇଁ ଘୁଷି କରି ଯିବା ବେଲେ ଥୋଡ଼ି ନା ହେବା କହନ୍। ତାହାର୍ ଉପରେ ପଢ଼ାର ପ୍ରେସର୍ ବିଲକୁଲ ନାଇଁ ଦେବାର୍। ଆର୍ ତୁଇ ଏଇଟା ପଢ଼ବୁ, ହେଟା ପଢ଼ବୁ, ଜବରଦସ୍ତି ତାହାକେ ବିଲକୁଲ ନାଇଁ କରବାର୍। ଲେକିନ୍ ଜରୁରୀ ବି ଅଛେ। ସେ ଯଦି ଦେଖ, ତାହାର୍ନୁ ଆର୍ ବି ଛୁଆ ଅଛନ୍, ମୋର୍ ସାଙ୍ଗର ଗୁଟେ ଛୁଆ ଅଛେ, ତ ସେ କିନି ମାନେ ଆମର୍ ଆୟୁରୁ 3 ମାସ୍ ଛୋଟ୍, ଲେକିନ୍ ପ୍ରାୟ ପ୍ରାୟ କେତେ ଆଗକେ ସେ ବଢ଼ି ଯାଇ ସାରଲା ନା। ତ ଦେଖନ୍, ମାନେ ତାର୍ ଆୟୁର ଏଜ୍ରେ କିନି ମୁଇଁ ପ୍ରାୟ ଇଂରାଜୀ ଶିକ୍ଷା ଆରୁ ମୀନ ବହି ଯେନ୍ଟା ବର୍ଣ୍ଣବୋଧ କହେସନ୍, ସେଟା ପ୍ରାୟ ପ୍ରାୟ ମୁଇଁ ଶିଖି ଯାଇଥିଲି ନା ଟୋଟାଲି, ମାନେ ଲାଷ୍ଟ ତକ୍ ପଢ଼ି ସାରୁଥିଲି ନା ବେଲେ ଚଲେ। ଆୟୁକେ ହେଲାନ 8 ବର୍ଷ, 8, 7 ବର୍ଷ ବଲ ତ, ଯେତେବେଲେ ମୁଇଁ 7 ବର୍ଷ ଟାଇମ୍ରେ ମୁଇଁ ପଢ଼ୁଥିନି 3 କ୍ଲାସ୍, କାରଣ ଆମର୍ ଟାଇମ୍ରେ କିନି ମତେ 4.5 ବର୍ଷରେ ନାଁ ଲେଖିଥିଲେ, ତ 5.5 ବର୍ଷରେ ପଢ଼ିଲି ମୁଇଁ 2 କ୍ଲାସ୍, 6.5 ବର୍ଷରେ ମୁଇଁ ପଢ଼ିଲି ଇଟା 3 କ୍ଲାସ୍। ତ ମୁଇଁ ଯେତେବେଲେ 3 କ୍ଲାସ୍ ପଢ଼ୁଥିଲି କିନି, ସେତେବେଲକେ ହିଁ ମୋର୍ ଅଧା ପାଠ ସରିଯାଇଥିଲା ନା, ଇଂରାଜୀ ବର୍ଣ୍ଣବୋଧ ଦୁଇଟା ସାରି ଦେଇଥିଲି ନା ବଲ ତ। ତ ସେଟା ଥିଲା କଥା। ଆରୁ ଦେଖ, ଟିକେ ଜଲ୍ଦି ଜଲ୍ଦି ପଢ଼ବେ ବେଲେ ଜଲ୍ଦି ଜଲ୍ଦି ଟିକେ ଭଲ୍ ଶିଖ୍ବେ। ଆର୍ ଦୁନିଆ କେନ୍ ହିସାବରେ ଚେଞ୍ଜ ହଉଛେ ଦେଖୁଛନ୍ ତ ଫେର୍ କହ କିନି। ତ ଇନ କିନି ଛୁଆମାନେ ଇଟା ଖେଲୁଛନ୍ ଆମର୍ ବାଟ୍ ଦୁଆରେ, ଆରୁ ଇମାନେ କିନି ଭିଡ଼ିଓ ବନଉଛେଁ ବୋଲି ଜାନଲେ କିନି ଗଦବଦ ସବ୍ ଭାଗି ଯିବେ। ଦେଖୁଛନ୍ କିନି କେନ୍ତା ବତରେ ଦେଖୁଛନ୍ ଯେ ଭିଡ଼ିଓ ଭେଲ୍ ବନଉଛେ, ଭିଡ଼ିଓ ଭେଲ୍ ବନଉଛେ ବୋଲିକରି ସବୁ ଡରସନ୍ ଭିଡ଼ିଓ ବନାବାକେ। ଆରୁ ଇନ ଦେଖୁନ୍, ଆଲୁ ଭଜା ତ ହେଇ ଆସ୍ଲାନ ପ୍ରାୟ ପ୍ରାୟ, ଆର୍ ଇଟା ପୁରା ନାଇଁ କହନା,
ଟିଙ୍ଗ ଡଙ୍ଗ ଟିଙ୍ଗ ଡଙ୍ଗ ଟିଙ୍ଗ ଡଙ୍ଗ କରୁଛେ। ତାରା ଢୁଲସି ରେ ବୁଆ। ହଁ, ଯେ କଢ଼େଇର ଗୋଡ଼ ଆର୍ ମୁଡ଼ କେନ୍ କେନ୍ ବାଟ ଯେ କିଏ ଜାନି କଥା।
ବାଟେ ହେଲେ ଇ ବାଟେ ଢୁଲୁଛେ, ସେ ବାଟେ ହେଲେ ସେ ବାଟେ ଢୁଲୁଛେ, ଗୋଡ଼ ମୁଡ଼ ଆର୍ ଇଟା କିଛି ନାଇଁ ନା। ଆଉ ତ କାନ୍ ବି ନାଇଁ, ଇଏ ଦେଖୁଛ, ଦୁଇଟା କାନ୍ ଛିଡ଼ି ଗଲାନ, ଯେନ୍ଟାକେ ଧରବ ଆରୁ କାଣା ଘାଣ୍ଟବ ହେଲେ। ସରିଗଲା ଇନ ଆଲୁ ଭଜା, ମସଲା ଟିକେ ଦେଇକରି ଭାଜିଦେଲି। ଆରୁ ଏ ଭିଡ଼ିଓଟା ଇନ ମୁଇଁ ଏଣ୍ଡ କରସି ନା, ଆରୁ ବହୁତ ଲମ୍ବା ହେଇଯିବା, ନହେଲେ ସବୁ ଲୋକ ଫିର୍ କମ୍ପ୍ଲେନ୍ କରବେ ଯେ ଦିଦି ଲମ୍ବା ଭିଡ଼ିଓ ଦଉଛ, ଟିକେ ଛୋଟ ଛୋଟ ଭିଡ଼ିଓ ଦିଅନ୍, ଦୁଇଟା ଭିଡ଼ିଓ ଦିନକେ ଅପଲୋଡ଼ କରୁଛ, ସେଥିର୍ଲାଗି ଦୁଇଟା ଭିଡ଼ିଓ ଦଉଛ, ତ ଟିକେ ଛୋଟ ଛୋଟ ଭିଡ଼ିଓ ଦିଅ ବୋଲିକରି। ତ ସେଥିର୍ଲାଗି ଭାବୁଛେଁ ଟିକେ ଛୋଟ ଛୋଟ ଭିଡ଼ିଓ ବନାମି ବୋଲି। ତ ବନଉ ବନଉ ଲମ୍ବା ହେଇଯାଉଛେ, ହେଥିର୍ଲାଗି ମୁଇଁ ଇନ ରଖ୍ସି ନା ଏଇ ଭିଡ଼ିଓଟା। ଦେଖା କରମି ଫିର୍ ଗୋଟେ new and fresh fresh vlog ଭିଡ଼ିଓରେ। ତ ସେତେ ଟାଇମ୍ ତକ୍ ବାଏ। ଜାଣବେ ତ ନେକ୍ସଟ ଭିଡ଼ିଓ ଦେଖିବେ। ଆରୁ ସିରିଏଲ୍ ବାଗି ତ ଚାଲିଛେ, ଗୋଟେ ଭ୍ଲଗ୍ ପରେ ଆର୍ ଗୋଟେ ଭ୍ଲଗ୍, ଗୋଟେ ଭ୍ଲଗ୍ ପରେ ଆର୍ ଗୋଟେ ଭ୍ଲଗ୍, ଜାଣା ବି ହଉଛି ତ ଆପଣମାନେ ଦେଖୁଛନ୍ ହଏ ନି କହ। ତ କଣ୍ଟିନ୍ୟୁ ଜୁଡ଼ବେ ଆମର୍ ସାଙ୍ଗେ ସବୁଦିନ ଲାଗି, ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କେତେ ଲୋକ୍ କିନି ଭିଡ଼ିଓ ଦେଖି ଦେଖିକିନି ପାସରି ବି ଯାଏସନ୍, ଆର୍ ଲାଇକ୍ ବି କରିଦେବେ, ନାଇଁ ପାସରିବେ, କମେଣ୍ଟ କରିବେ ଆର୍ ଜଣାବେ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ସି କି ନାଇଁ ଲାଗେ ଯେ। ଆର୍ କିଛି ଗୋଟେ ୟୁନିକ୍ ୟୁନିକ୍ ଆଇଡ଼ିଆ ଦେବେ, ଯେନ କି ଆମେ ବି କିଛି ଗୋଟେ ଶିଖ୍ମୁ ଆର୍ କିଛି ଗୋଟେ ବି ଜାନ୍ମୁ। ଆଗ୍କେ ଆସୁଛି ରାକ୍ଷୀ ବନ୍ଧନ, ତ ନେକ୍ସଟ ଭ୍ଲଗ୍ରେ ସାୟଦ ଆପଣମାନଙ୍କୁ ଦେଖାର୍ ଲାଗି ମିଲିଯିବା। ମୁଇଁ ରାକ୍ଷୀ ବନାମି, ହାତେ ତିଆରି କରମି ଏଥର। ବାକି ବର୍ଷ ଘିନସୁଁ, ତ ଏଇ ବର୍ଷ ଟ୍ରାଏ କରମି ବନାବାର୍ ଲାଗି ୟୁଟ୍ୟୁବ୍ରୁ ଦେଖିକରି। ମୁଇଁ କେନ ହେଲେ ନିଜର ହିସାବରେ ଜାନ୍ସି, ଲେକିନ୍ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖାର୍ ଲାଗି ମିଲିଯିବା ରାକ୍ଷୀର ଡିଜାଇନଟା। ତ ଏଇଟା ରହେସି,